ବର୍ଷରୁ ନୂଆ ନିୟମ ବଦଳି ଯାଇଛି। କ୍ଷୁଦ୍ର ସଞ୍ଚୟ ସ୍କିମ୍, ବ୍ୟାଙ୍କ ଓ ପେନ୍ସନ୍ ସ୍କିମ୍ର ବହୁ ନିୟମ। ଜାନୁଆରୀରୁ ମାର୍ଚ୍ଚ ଆର୍ଥିକ ବର୍ଷର ପ୍ରଥମ 3 ମାସ ନିମନ୍ତେ 12ଟି କ୍ଷୁଦ୍ର ସଞ୍ଚୟ ସ୍କିମ୍ ମଧ୍ୟରୁ ଆଠଟିର ସୁଧହାର 20ରୁ 110 ବେସିସ୍ ପଏଣ୍ଟ ପର୍ଯ୍ୟନ୍ତ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଏନେଇ ନିକଟରେ ଘୋଷଣା କରିଛି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। ଫଳରେ ଏଣିକି ବରିଷ୍ଠ ନାଗରିକ ସଞ୍ଚୟ ସ୍କିମ୍ ଓ ମାସିକ ଆୟ ସଞ୍ଚୟ ସ୍କିମ୍, ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍, କିଷାନ ବିକାଶ ପତ୍ର ଓ ସମସ୍ତ ପ୍ରକାର ପୋଷ୍ଟ ଅଫିସ ଜମା ଉପରେ ଅଧିକ ସୁଧ ପାଇବେ ଗ୍ରାହକ। ସେହିଭଳି 2023 ଜାନୁଆରୀ 1ରୁ ନୂଆ ଲକର ରାଜିନାମା ଲାଗୁ ପାଇଁ ସବୁ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏହା ଅଧୀନରେ ଲକର ରାଜିନାମାରେ କୌଣସି ଜଟିଳ ବ୍ୟବସ୍ଥା ରହିବ ନାହିଁ। ଖାଲି ସେତିକି ନୁହେଁ, ନ୍ୟାସନାଲ ପେନ୍ସନ୍ ସ୍କିମ୍ ଏନ୍ପିଏସ୍ଧାରୀ ସରକାରୀ କର୍ମଚାରୀଙ୍କ ପାଇଁ ନୂଆବର୍ଷ ଆଣିଛି ଖୁସି ଖବର। ଜାନୁଆରୀ 1 ପରଠାରୁ ଏନ୍ପିଏସ୍ରୁ ଆଂଶିକ ଅର୍ଥ ଉଠାଣ କରିପାରିବେ ହିତାଧିକାରୀ। ସ୍କିମ୍ରେ ସେମାନଙ୍କ ଅବଦାନ ଆରମ୍ଭର 3 ବର୍ଷ ପରେ ସେମାନେ ନିଜ ମୋଟ ଜମାରାଶିର 25% ଯାଏଁ ଉଠାଇ ପାରିବେ। ଅପରପକ୍ଷରେ ନୂଆବର୍ଷରୁ ମହଙ୍ଗା ହେବ କାର୍ କିଣା। କାରଣ ଟାଟା, ମାରୁତି, କିଆ, ରେନୋ, ହ୍ୟୁଣ୍ଡାଇ, ଅଡି, ଏମ୍ଜି ମୋଟର୍ସ ଭଳି ଦେଶର ବହୁ କାର୍ ନିର୍ମାତା ସେମାନଙ୍କ ଗାଡ଼ି ମୂଲ୍ୟ 90,000 ଟଙ୍କା ପର୍ଯ୍ୟନ୍ତ ବଢ଼ାଇବାକୁ ଘୋଷଣା କରିଛନ୍ତି।
ସରକାର କ'ଣ କଲେ? ଇନକମ୍ଟାକୁ ବଢ଼ାଇବା ପାଇଁ ବୋଲିକିରି ସବୁଥିରେ ବଢ଼େଇଛନ୍ତି। ଆପଣ ରିକରିଂ ଡେପୋଜିଟ୍ କରିଛନ୍ତି, ତା ଉପରେ ବଢ଼ିଛି। ଫିକ୍ସ ଡେପୋଜିଟ୍ ସବୁ ବ୍ୟାଙ୍କରେ ଦେଖିବେ, ଫିକ୍ସ ଡେପୋଜିଟ୍ର ଇଣ୍ଟରେଷ୍ଟ ରେଟ୍ ବଢ଼ିଛି। ସିନିୟର ସିଟିଜେନ୍ ପାଇଁ ଅଲମୋଷ୍ଟ 8%କୁ ଆଜ୍ଞା ପଳେଇ ଆସିଲାଣି।
ଆମ ରାଜ୍ୟରେ ନୂଆବର୍ଷ ଆରମ୍ଭରୁ ଯାନବାହନ କ୍ଷେତ୍ରରେ ବି ଆସିଛି ଅନେକ ନୂଆ ନିୟମ। ଆଜିଠୁ ରାଜ୍ୟର ସମସ୍ତ ଜାତୀୟ ରାଜପଥ ଟୋଲ୍ ପ୍ଲାଜାରେ ଆରମ୍ଭ ହୋଇଛି ଇ ଡିଟେକ୍ସନ ବ୍ୟବସ୍ଥା। ଏହି ବ୍ୟବସ୍ଥା ଅଧୀନରେ ଟୋଲ୍ ପ୍ଲାଜା ଅତିକ୍ରମ କରୁଥିବା ଗାଡ଼ିର ଫାସ୍ଟ୍ୟାଗ୍ ଓ ଗାଡ଼ିର ଛବିକୁ ଆଧାର କରି ଗାଡ଼ିର ପଞ୍ଜୀକରଣ ପ୍ରମାଣପତ୍ର, ଫିଟନେସ୍ ସାର୍ଟିଫିକେଟ୍, ପରମିଟ୍, ପ୍ରଦୂଷଣ ପ୍ରମାଣପତ୍ର ଆଦି ଯାଞ୍ଚ କରିବ ରାଜ୍ୟ ପରିବହନ କର୍ତ୍ତୃପକ୍ଷର ଇ ଡିଟେକ୍ସନ ପୋର୍ଟାଲ। ଯେଉଁ ଗାଡ଼ିର ବୈଧ ଡକ୍ୟୁମେଣ୍ଟ ନଥିବ, ଏହା ବିରୋଧରେ ଅଟୋମେଟେଡ୍ ଚାଲାଣ କଟିବ। ଆଜିଠୁ ଜାତୀୟ ରାଜପଥ ଟୋଲଗେଟ୍ରେ ଆରମ୍ଭ ହୋଇଥିବା ଇ ଡିଟେକ୍ସନ ବ୍ୟବସ୍ଥା ପରବର୍ତ୍ତୀ ପର୍ଯ୍ୟାୟରେ ଖଣି ଓ ଶିଳ୍ପାଞ୍ଚଳରେ ମଧ୍ୟ ଲାଗୁ ହେବ। ଏପଟେ ବାରମ୍ବାର ତାରିଖ ବଦଳୁଥିବା ହାଇ ସିକ୍ୟୁରିଟି ଡେଡ୍ଲାଇନ୍ରେ ଆଜି ପଡ଼ିଛି ପୂର୍ଣ୍ଣଚ୍ଛେଦ। ଆଜିଠୁ ରାଜ୍ୟରେ ଲାଗୁ ହୋଇଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନିୟମ। 1 ଓ 2ରେ ଶେଷ ହେଉଥିବା ଗାଡ଼ି ନମ୍ବର ଲାଗି ଆଜିଠାରୁ ଏହି ନିୟମ ଲାଗୁ ହୋଇଛି। ପର୍ଯ୍ୟାୟକ୍ରମେ ଅନ୍ୟ ଗାଡ଼ି ନମ୍ବର ପାଇଁ କଡ଼ାକଡ଼ି ହେବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍।
ଗୋଟେ ଇ ଡିଟେକ୍ସନ ସେଲ୍ ଆମ ବିଭାଗ ତରଫରୁ ଆରମ୍ଭ କରାଯାଇଛି। ତାର କାର୍ଯ୍ୟ ହେଉଛି, ଯେତିକି ଟୋଲଗେଟ୍ ଅଛି, ସେଇ ଟୋଲଗେଟ୍ରେ ଥିବା ଦେଇ ପାସ୍ କରୁଥିବା ଗାଡ଼ି ଗୁଡ଼ିକର ତଥ୍ୟକୁ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଏ ପୋର୍ଟାଲକୁ ଆସିବ। ଯେଉଁ ଯେଉଁ ଗାଡ଼ିର ସେଇ ଟ୍ରାଞ୍ଜାକ୍ସନ୍ ସମୟରେ, ଯେଉଁଦିନ ସେମାନେ ଗାଡ଼ି ପାସ୍ କରିଛନ୍ତି, ସେଇ ସମୟରେ ଯଦି ତାର ବୈଧତା ନଥିବ, ତାହେଲେ ତାକୁ ଅଟୋମେଟିକ୍ ଚାଲାଣ ଜେନେରେଟ୍ କରି ସେମାନଙ୍କ ନିକଟକୁ ପଠାଇବ।
ଆଗ ଆପଣଙ୍କର ଭିତ୍ତିଭୂମିର ବିକାଶ କରିବାକୁ ପଡ଼ିବ, ଲୋକଙ୍କୁ ଆଗ ଜଣାଇବାକୁ ପଡ଼ିବ, ସଚେତନ କରିବାକୁ ପଡ଼ିବ, ତାପରେ ଯାଇକରି ଜୋରିମାନା ଆଦାୟ କରିବା ଦରକାର। ଏବଂ ଲୋକଙ୍କର ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରିକିରି ପରିବହନ ବିଭାଗ ବିଭିନ୍ନ ସମୟରେ ଯେଉଁ ଜୋରିମାନା ଆଦାୟ କରୁଛି, ତାଦ୍ୱାରା ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଏଥିପ୍ରତି ପରିବହନ ବିଭାଗ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ସଡ଼କ ସୁରକ୍ଷା ବିଶେଷଜ୍ଞଙ୍କ ମତରେ କୋର୍ଟରେ ମାନବ ସମ୍ବଳ ଅଭାବରୁ ଅନେକ ଗାଡ଼ି ଚାଲାଣ ମାମଲା କୋର୍ଟରେ ପଡ଼ି ରହୁଛି। ଏଭଳି ସ୍ଥିତିରେ ଇ ଡିଟେକ୍ସନ ବ୍ୟବସ୍ଥା ଓ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନିୟମଜନିତ ଜରିମାନା ଆଦାୟ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଲାଗି ଚ୍ୟାଲେଞ୍ଜ ଆଣିବ ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ଓ ରୋହନଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।